କୃଷି ଓ ଜୀବନ ଜୀବିକା ଓତପ୍ରୋତ ଭାବରେ ଜଡ଼ିତ। କୃଷି ବିନା ଜୀବନ ଧାରଣର କଳ୍ପନା ମଧ୍ୟ କରିବା ଅସମ୍ଭବ। ଆଧୁନିକତାର ଛାପରେ ଅଭ୍ୟସ୍ତ ବର୍ତ୍ତମାନର କୃଷି ବ୍ୟବସ୍ଥାରେ ପାରମ୍ପରିକ କୃଷିର ସ୍ୱାଦ ଆଉ ନାହିଁ। ସେହି ପାରମ୍ପରିକ କୃଷି ବ୍ୟବସ୍ଥାକୁ ଅଧିକ ଲୋକାଭିମୁଖୀ କରିବା ନିମନ୍ତେ ଏକ ପ୍ରୟାସ ଆରମ୍ଭ କରିଛି ସ୍ୱେଚ୍ଛାସେବୀ ଅନୁଷ୍ଠାନ ସେବକ। ସମନ୍ୱିତ ଆଦିବାସୀ ବିକାଶ ସଂସ୍ଥା ଓ ଓଡ଼ିଶା ବନାଞ୍ଚଳ ଉନ୍ନୟନ ପ୍ରକଳ୍ପର ଉଜଳପୁର କ୍ଷେତ୍ର ପରିଚାଳନା ଏକରର ମିଳିତ ଉଦ୍ୟମରେ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ କନକଜୋର ଚାରପରା ବନ ସୁରକ୍ଷା ସମିତି କାର୍ଯ୍ୟାଳୟରେ କରାଯାଇଥିଲା। ସହଯୋଗୀ ଅନୁଷ୍ଠାନ ସେବକ ତରଫରୁ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଉଜଳପୁର ବନାଞ୍ଚଳର ବୁଢ଼ାବହାଲ, ଲିମଡିହି, ଫୁଲଧୁଡ଼ି, ଚାରପରା, ପଟେଲପରା ଓ ତିନିକୁଡ଼ା ବନ ସୁରକ୍ଷା ସମିତିର 38 ଜଣ ସଦସ୍ୟଙ୍କୁ ମାଗଣାରେ ମାଣ୍ଡିଆ ବିହନ ବଣ୍ଟନ କରାଯାଇଥିଲା। ସୁନ୍ଦରଗଡ଼ର ସଦର ବିଧାୟିକା ଶ୍ରୀମତୀ କୁସୁମ ଗୋଟେ ମୁଖ୍ୟ ଅତିଥି ଭାବରେ ଯୋଗଦାନ କରିଥିଲେ। ସୁନ୍ଦରଗଡ଼ ଜିଲ୍ଲାରୁ ଅଶ୍ୱିନୀ ମହାନ୍ତଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।
କାମ ହେବା, ଲୋକଙ୍କର କେନ୍ତା ଆକାଉଣ୍ଟକେ ପଇସା।
ଆମ ଚ୍ୟାନେଲକୁ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ଦବାଇ ଦିଅନ୍ତୁ।